ଦୁନିଆରେ ଅନେକ ଶିବଙ୍କ ମନ୍ଦିର ରହିଛି। ଭକ୍ତମାନେ ଶିବ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ହେଲେ ଆମେ ଆପଣଙ୍କୁ ଏପରି ଏକ ମହାଦେବଙ୍କ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ। ହଁ ଆଜ୍ଞା, ଦିନରେ ଦୁଇଥର ସମୁଦ୍ରର ଅଥଳ ଜଳରାଶି ମଧ୍ୟରେ ବୁଡ଼ି ଯାଆନ୍ତି ମହାଦେବ। କୁହାଯାଏ କି ମହାଦେବଙ୍କୁ ସମୁଦ୍ର ଦିନରେ ଦୁଇଥର ସ୍ନାନ କରାଇଥାଏ। ଆଉ ଏହି ଘଟଣା ଦେଖିବାକୁ କେବଳ ଆଖପାଖ ଅଞ୍ଚଳ ନୁହେଁ, ବରଂ ବିଦେଶରୁ ବି ଲୋକମାନେ ଆସିଥାନ୍ତି। ତେବେ ଏହି ମନ୍ଦିର ଗୁଜୁରାଟର ଭଦୋଦରା ସହର ନିକଟ କାଭି କାମ୍ବୋଇ ନାମକ ଗ୍ରାମରେ ଅବସ୍ଥିତ। ତେବେ ଏହି ପ୍ରାଚୀନ ଏବଂ ପୁରାତନ ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ଦେବତାଙ୍କୁ ଦର୍ଶନ କରିବା ପାଇଁ ସମୁଦ୍ରର ପାଣି ହ୍ରାସ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଦିନକୁ ଦୁଇଥର ସମୁଦ୍ରରୁ ଆସୁଥିବା ଜୁଆର ଏହି ମନ୍ଦିରକୁ ପାଣିରେ ଆଚ୍ଛାଦନ କରେ ଏବଂ କିଛି ସମୟ ପରେ ଶିବଲିଙ୍ଗ ପୁନର୍ବାର ଦୃଶ୍ୟମାନ ହୁଏ। କୁହାଯାଏ, ଏହି ଶିବ ମନ୍ଦିର ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ନିର୍ମାଣ କରିଥିଲେ। ଶିବ ଭକ୍ତ ତାଡ଼କାସୁରଙ୍କୁ ହତ୍ୟା କରିବା ପରେ କାର୍ତ୍ତିକେୟ ଅତ୍ୟନ୍ତ ଅଶାନ୍ତ ଥିଲେ। ତାପରେ ତାଙ୍କ ପିତାଙ୍କ ଆଦେଶରେ ସେ ତାଡ଼କାସୁରଙ୍କୁ ହତ୍ୟା କରାଯାଇଥିବା ସ୍ଥାନରେ ଏହି ମନ୍ଦିର ନିର୍ମାଣ କରିଥିଲେ। ତେବେ ସମସ୍ତଙ୍କୁ ଚକିତ କଲା ଭଳି ଏହି ମନ୍ଦିର ଅନେକ କିମ୍ବଦନ୍ତୀ ବହନ କରେ। ଆଉ ସେଥିପାଇଁ ଏହି ମନ୍ଦିରର ଚମତ୍କାରିତା ଦେଖିବାକୁ ହଜାର ହଜାର ଶିବଭକ୍ତମାନଙ୍କର ଗହଳି ଲାଗେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।